ଏସ୍ଡିପିଓ ଜଳେଶ୍ୱର ବ୍ରଜମୋହନ ପ୍ରଧାନଙ୍କ ଆତ୍ମହତ୍ୟା ଧମକ ଚିଠିର ରହସ୍ୟ କ'ଣ? ଏସ୍ଡିପିଓ ଜଳେଶ୍ୱର ବ୍ରଜମୋହନ ପ୍ରଧାନଙ୍କ ଆତ୍ମହତ୍ୟା କରିବା ପାଇଁ ଲେଖିଥିବା ଚିଠିକୁ ନେଇ ଏବେ ସାରା ଜିଲ୍ଲା ସମେତ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସରକାର ବା ବିଭାଗକୁ ଲଜ୍ଜା କରିବା ଭଳି ମନ୍ତବ୍ୟ ଦେଇଛନ୍ତି। ଏସ୍ଡିପିଓ ଜଳେଶ୍ୱର ବ୍ରଜମୋହନ ପ୍ରଧାନ ଆତ୍ମହତ୍ୟା ଭଳି ଅଭିଯୋଗ କଲା ପରେ ନିଜର ମାନସିକ ଭାରସାମ୍ୟ ହରାଇ ଜଳେଶ୍ୱର ସ୍ଥିତ ଜିକେ ଭଟର ହସ୍ପିଟାଲରେ ଚିକିତ୍ସା ହେଉଥିବା ଭଳି ଘଟଣା ସାରା ଜିଲ୍ଲା ସମେତ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି।
ଜିଲ୍ଲାପାଳ ଏବଂ ଏସ୍ପି ଲିଖିତ ଦେଇଥିଲେ, ଅଭିଯୋଗ କରିଥିଲେ?
ହଁ, ମୁଁ ଲିଖିତ ଦେଇଛି।
କାହାକୁ ଦେଇଥିଲେ?
ମୁଁ ମୋର ଅଥରିଟିକୁ ଦେଇଛି।
କଣ ସାର୍, କଣ ନିଜର ମାନେ କଥା କଣ?
ଭିତିରିଆ କଥା କଣ ସାର୍? ସମସ୍ତେ ଜାଣିବା ପାଇଁ ଚାହୁଁଛୁ ସାର୍। ବର୍ତ୍ତମାନ ଓଡ଼ିଶା ସରକାର ବି ଜାଣିବା ପାଇଁ ଚାହୁଁଛନ୍ତି, କଣ ସାର୍ ଆକ୍ଚୁଆଲି ଘଟଣା, ଭିତିରିଆ ଘଟଣାଟା କଣ?
କିଏ କିଏ ଆପଣଙ୍କୁ ନିର୍ଯାତନା ଦଉଥିଲେ? କଣ ନିର୍ଯାତନା ଦେଉଥିଲେ?
କଣ ସାର୍, ଏସ୍ପି ଅଫିସରୁ କଣ ଫୋନ୍ ଆସୁଥିଲା ସାର୍? କିଏ ଫୋନ୍ କରୁଥିଲା ସାର୍ ଆପଣଙ୍କୁ?
ଏସ୍ପି ଅଫିସରୁ ନାହିଁ, ମୋତେ ଗୋଟେ ଟର୍ଚର କରିବା ପାଇଁ ଗୋଟେ ଜିଲ୍ଲାରେ ମିଟିଂ କଲେ। ମିଟିଂରେ ମୋତେ ହେକଲିଂ କଲେ।
ଆଜ୍ଞା sir.
MP, MLA, SP, collector, ସବୁ ମାଇନିଂ ଅଫିସର, ସବୁ ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍, ସବୁ ଏସ୍ଡିପିଓ, ଓଆଇସି ମାନଙ୍କ ସାମ୍ନାରେ ମୋତେ ହେକଲିଂ କଲେ। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଡ୍ର କରିବୁ କହିଲେ, ଧମକ ଦେଲେ। ରେଜୁଲେସନ୍ ପାଇଁ ଲେଖିଲେ, ପ୍ରୋସିଡ଼ିଂ କରାଯାଉ, ସସ୍ପେଣ୍ଡ କରାଯାଉ।
କାହିଁକି ସାର୍?
କାହିଁକି ମୁଁ ମାଇନ୍ସ ବାଲି ମାଫିଆଙ୍କଠୁ ପଇସା ଖାଇକି ମୁଁ ଗାଡ଼ି ଫାଡ଼ି ସିଜ୍ କରୁନାହିଁ ବୋଲି ସେ କହିଲେ। ମୁଁ କେଉଁ ବାଲି ମାଫିଆଠୁ ପଇସା ନେଇଛି ମୁଁ ଜାଣିନାହିଁ, ସେମାନେ ଜାଣିଥିବେ। ମୋ ନାଁରେ ପ୍ରୋସିଡ଼ିଂ କିଏ କରିବା ପାଇଁ ଚାଲିଛନ୍ତି ସେମାନେ ଜାଣିଥିବେ, ମୁଁ ଜାଣିନାହିଁ।
ସାର୍, ଅଭିଯୋଗ ସାର୍ ଯେ ଉପରୁ କଣ ଚାନ୍ଦା ଫାନ୍ଦା ଆପଣ ମାଗୁଥିଲେ?
ଚାନ୍ଦା କାହାଠୁ ମାଗିଛି, କିଏ କେତେ ଟଙ୍କା ଦେଇଛି, ସେଟା ଆପଣ ପଚାରନ୍ତୁ। ଯିଏ ଟଙ୍କା ଦେଇଛି ବୋଲେ ଦେଇଥିବ, ଆଉ ଯିଏ ଯାହାଠୁ ମୁଁ ମାଗିଛି, କେତେବେଳେ ମାଗିଛି, କେଉଁ ସମୟରେ ମାଗିଛି, କେଉଁ ତାରିଖରେ ମାଗିଛି, କାହାଠାରୁ ମାଗିଛି, କେତେ ଟଙ୍କା କିଏ ଦେଇଛି, କ'ଣ ପାଇଁ ଦେଇଛି, ସେ ଜାଣିଥିବ। ଚାନ୍ଦା ମାଗିବା କଥା ତ ମୁଁ ଜାଣିନାହିଁ, କାହାଠୁ ଚାନ୍ଦା ମାଗିବା କଥା।
ଡିଆଇଜି ଆସିକି ବର୍ତ୍ତମାନ କଣ କହିଲେ?
ମୋର ଅସୁବିଧା କଥା ବୁଝିଲେ ଆଉ ଗଲେ। ମୋର କଥା ହଁ, ସେ ତମର କ'ଣ ଅଭିଯୋଗ ଅଛି ଆମେ ବୁଝିବୁ ବୋଲି କହିକି ଗଲେ।
କଣ ପ୍ରତିଶ୍ରୁତି କଣ ଦେଲେ?
ମୋହନ ସରକାର କଣ ନିବେଦନ କରିବେ ସାର୍?
ନାଇଁ, ସରକାରଙ୍କୁ ମୁଁ କିଛି କହିବାର ନାହିଁ।
ନ୍ୟାୟ ଚାହିଁବେନି ସାର୍?
ନ୍ୟାୟ ତ ମୁଁ ନ୍ୟାୟ ପାଇଁ ତ ସାହେବଙ୍କୁ ମୁଁ ଲେଖିକି ଦେଇଛି, ସେ ଯାହା କରିବେ।
ସାର୍, ଆପଣ ସେ ଯୋଉ ରାଇବଳିଆର ମିଟିଂରେ ଗୋଟେ ବସିଛନ୍ତି, ସେଠି କହୁଛନ୍ତି ଯେ ପୁଲିସକୁ ଗୁଡେଇ ଗୁଡେଇ ମାଡ ହବ, ସେଇ ଘଟଣାଟା କଣ ସାର୍?
ହଁ?
ଆପଣ ରାଇବଣିଆରେ ଗୋଟେ ମିଟିଂରେ ବସିଥିଲେ ଆଉ ସେଠି ଗୋଟେ ଆପଣ ପ୍ରକାଶ
ମାଇନିଂ ଜୁନିୟର ମାଇନିଂ ଅଧିକାରୀକୁ କହୁଛନ୍ତି ପୁଲିସକୁ ଗୁଡେଇ ଗୁଡେଇ ମାଡ ମାରିବେ, ପ୍ରକୃତର ଘଟଣା କଣ ସାର୍?
ନାଇଁ, ମୁଁ ଜାଣିନି ସେ ବିଷୟରେ।
ଆଜ୍ଞା।
ସେ ବିଷୟରେ ମୁଁ ଜାଣିନି।
ନାଇଁ, ସେଇଟା ଆପଣ କହିଛନ୍ତି, ଆପଣ ନିଜେ କହୁଛନ୍ତି ସେଠି।
Thank you, thank you sir.
ଏସ୍ପିଙ୍କ ତାଗିଦ ପରେ ସୁଇସାଇଡ୍ ନୋଟକୁ ମୋହରା କଲେ କି ଏସ୍ଡିପିଓ ଜଳେଶ୍ୱର? କ'ଣ ରହିଛି ସତ? କାର୍ଯ୍ୟ ଠିକ୍ ଭାବେ ତୁଲାଇ ନପାରିବାରୁ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଏହି କଥା ଖୋଦ୍ ନିଜେ ସ୍ୱୀକାର କରିଛନ୍ତି ଏସ୍ଡିପିଓ ଜଳେଶ୍ୱର ବ୍ରଜମୋହନ ପ୍ରଧାନ। ସୂଚନା ମୁତାବକ, ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ପ୍ରଭାବିତ ସୁବର୍ଣ୍ଣରେଖା ନଦୀରେ ବେଆଇନ ଭାବେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ଏନେଇ ପୋଲିସଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗକୁ ବାରମ୍ବାର ଅଭିଯୋଗ କରାଯାଇ ଆସୁଛି। ଏହି ଚୋରା ଚାଲାଣକୁ ରୋକ ଲଗାଇବା ପାଇଁ ଖଣି ବିଭାଗ, ପୋଲିସ ଓ ତହସିଲକୁ ନେଇ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଥିଲା। ମାତ୍ର ଏନଫୋର୍ସମେଣ୍ଟ ଟିମ୍କୁ ଜଳେଶ୍ୱର ଏସ୍ଡିପିଓ ଠିକ୍ ଭାବେ ସହଯୋଗ ନକରି ଓଲଟି ଖଣି ବିଭାଗ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ପୋଲିସକୁ ମାଡ଼ ହେବା ଦରକାର ବୋଲି ସେ ସର୍ବସାଧାରଣରେ ମନ୍ତବ୍ୟ ଦେଇଥିଲେ, ଯାହା ପାଇଁ ଖଣି ବିଭାଗୀୟ ଅଧିକାରୀ ଏହି ଅଡ଼ିଓ ଭିଡ଼ିଓକୁ ଜିଲ୍ଲାପାଳ ଏବଂ ବାଲେଶ୍ୱର ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ।
ଲଢ଼େଇ କରିବାକୁ ଯାଉଛନ୍ତି କି ବିଧି ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ବିଧି ତ ମୁଁ କୋଉଠି ଦେଖିନାହିଁ। ପୁଲିସକୁ ଗୁଡେଇ ଗୁଡେଇ ମାରିବେ କାହିଁକି? ଆପଣ ଆରେଷ୍ଟ ଯାଉଛନ୍ତି, ଦେଖୁନାହାନ୍ତି ଏବେ ତାକୁ କହୁଛନ୍ତି ଏଟା କଥା କି ଏଟା ନିୟମ? ଆପଣ ଜାଣେ ଥାନାକୁ ଡାକିଲେ ସେ ଆଇଆଇସି ନଥିଲେ, ଆଇଆଇସି ଡାକିଲେ, ଆଇଆଇସି ନୋଟିସ୍ ବିନା କଣ?
ତମେ ଆଇଆଇସିଙ୍କୁ ସଙ୍ଗେ ସଙ୍ଗେ କହିବ, ଆଇଆଇସି କ'ଣ ବାହାରି ଆସିବେ? ତମେ ଯଦି ଧରିବ ପୋଲିସକୁ, ଲୋକେ ଗୋଡ଼େଇ ଗୋଡ଼େଇ ପିଟିବେ।
ଏସ୍ଡିପିଓ ବ୍ରଜମୋହନ ପ୍ରଧାନଙ୍କ ମନ୍ତବ୍ୟକୁ ନେଇ ସରକାର ତଥା ପୋଲିସ ବିଭାଗକୁ ଲଜ୍ଜା ପହଞ୍ଚାଇଥିଲା। ଏସ୍ପିଙ୍କ ଏହି ତାଗିଦ ପରେ ସୁଇସାଇଡ୍ ନୋଟକୁ ମୋହରା କଲେ କି ଏସ୍ଡିପିଓ ଜଳେଶ୍ୱର? କ'ଣ ରହିଛି ଘଟଣାର ସତ୍ୟାସତ୍ୟ? ଘଟଣାର ପ୍ରଚ୍ଛଦପଟରେ କ'ଣ ରହିଛି ରହସ୍ୟ, ତାହା ଏପର୍ଯ୍ୟନ୍ତ ଗୁମର ଖୋଲିନି। ଏପଟେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଇଷ୍ଟର୍ଣ୍ଣ ରେଞ୍ଜ ଆଇଜି ଡକ୍ଟର ସତ୍ୟଜିତ ନାୟକ ପହଞ୍ଚି 2 ଘଣ୍ଟା ଧରି ଏସ୍ଡିପିଓଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, କାହିଁକି ଏମିତି ସୁଇସାଇଡ୍ ନୋଟ୍ ଲେଖିଲେ ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ତାଙ୍କର ଅଭିଯୋଗ ଯାହା ବି ଥିଲା, ସେଇଟାକୁ ଆମେ ତଦନ୍ତ କରିବୁ। ଇନକ୍ୱାରି କଲା ପରେ ଯାହା ତାଙ୍କର ଦରକାର ଅଛି, ନ୍ୟାୟ ଯେଉଁଟା ଦେବାର ଅଛି, ଆମେ ତାକୁ ଦେବୁ।
ଆକ୍ଚୁଆଲି ଯୋଉ ସେ ସୁଇସାଇଡ୍ ଭଳିଆ ଯୋଉ ପଦକ୍ଷେପ ନେବା କଥା ସେ ଏକ ଚିଠିରେ ଲେଖିଲେ।
ସେଟା ଦେଖି ତଦନ୍ତ କରି କହିପାରିବେ। ଏବେ ତାଙ୍କର ମେଡିକାଲ କଣ୍ଡିସନ ଏବେ ଆମେ ଦେଖୁଥିଲୁ, ବିପି ଅଛି, ସେଲାଇନ୍ ତାଙ୍କୁ ଲାଗିଛି।
ଆପଣ ଚିଠି ଯେ ଲେଖିଛନ୍ତି, ଅଭିଯୋଗ କରିଛନ୍ତି, ସେଇଟା କ'ଣ ସତ୍ୟାସତ୍ୟ ଅଛି କି ନାହିଁ?
ସେଥିପାଇଁ ଇନକ୍ୱାରି କରିବାକୁ ପଡ଼ିବ, ଏବେ ଦେଖିବାକୁ ପଡ଼ିବ ତାକୁ ସବୁ। ଆର ଚିଠିଟା ମୁଁ ଯେହେତୁ ବାହାରେ ଡ୍ୟୁଟିରେ ଥିଲି, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଥିଲି, ମୁଁ ଫେରିଛି କାଲି ରାତିରେ, ତ ଆଜି ଗଲେ ଦେଖିବି।
ଗୋଟେ ଭିଡିଓ ଭାଇରାଲ ହଉଛି।
ସାର୍, ଗୋଟେ ଭିଡିଓଟା ଭାଇରାଲ ହଉଛି।
କୁହାଯାଉଛି ଯେ ପୁଲିସକୁ ଗୁଡେଇ ଗୁଡେଇ ପିଟିବେ ଏସଡିପିଓ କହୁଛନ୍ତି। ସେ ଘଟଣାର ସାର୍
କଣ ଘଟଣା?
ଦେଖିବି ସେଟା।
ଯୋଉ ରାଇବଳିଆରେ କିଛି ପୁଲିସକୁ ଗୁଡେଇ ଗୁଡେଇ ପିଟିବେ ବୋଲି କହୁଛନ୍ତି ସେ ଅଡିଓ।
ହେଲେ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯଦି ଏସ୍ଡିପିଓ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ସହିତ ଖଣି ବିଭାଗର ଚଢ଼ାଉ ସମୟରେ ସହଯୋଗ ନ କରିବା, ଅପରପକ୍ଷରେ ଯଦି ବାଲେଶ୍ୱର ଏସ୍ପି ତଦନ୍ତ କଲେ ତାହେଲେ ଅସୁବିଧା କେଉଁଠି ରହିଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାରମ୍ବାର ଜଳେଶ୍ୱର ଅଞ୍ଚଳରେ ବାଲି ମାଫିଆଙ୍କ ରାଜୁତି ବଢ଼ିବାରେ ଲାଗିଥିବା ବେଳେ ଜଳେଶ୍ୱର ଏସ୍ଡିପିଓଙ୍କ ଏଭଳି ମନ୍ତବ୍ୟ ସାଧାରଣ ଚର୍ଚ୍ଚା ସୃଷ୍ଟି ହେଉଛି।
ଦେଖନ୍ତୁ, କିଏ କ'ଣ ଆତ୍ମହତ୍ୟା କରେ ଅଲଗା କଥା, କିନ୍ତୁ ସେପରି କିଛି ମୋତେ ଲାଗୁନି। କାରଣ ଆମେ ଯେଉଁ ମିଟିଂ ଡାକିଥିଲୁ, ସେଇ ମିଟିଂରେ ଚର୍ଚ୍ଚା ହେଇଥିଲା। ଗୋଟେ ଜାଗାରେ ଏଫଆଇଆର୍ ଦେବା ପରେ 15 ଦିନ ଏଫଆଇଆର୍ଟା ରେଜିଷ୍ଟ୍ରେସନ ହେଇନି। ପୁଲିସ ସାମ୍ନାରେ ଛଡ଼େଇକି ଗାଡ଼ି ଗୁଡ଼ାକ ନେଇଗଲେ। ଏଥିରେ କ'ଣ କୁହାଯିବନି? ପୋଲିସ ସାମ୍ନାରେ ନେଇଗଲେ, ତାହେଲେ ପୋଲିସର ଭୂମିକାଟା କ'ଣ? ଆଇଦର ସେ ପୋଲିସ କରପ୍ଟ, ନହେଲେ ଇନ୍ଏଫିସିଏଣ୍ଟ। ସେଥିରେ ତାଙ୍କୁ କୁହାଯିବନି। ଏତେ ଡରିକି ଯଦି ଚାଲିବା, ତାହେଲେ କ୍ରିମିନାଲ ମାନଙ୍କୁ ପ୍ରୋତ୍ସାହନ କରିବା। ଆଜି ଜିଲ୍ଲାରେ ଯେଉଁ ବାଲି ଚୋରି ହେଉଛି, ଆମେ ଏତେ ମିଟିଂ କରିବା ପରେ ସାମାନ୍ୟ ଇମ୍ପ୍ରୁଭମେଣ୍ଟ ହେଇଛି। ଆଜି ବି ବାଲି ଚୋରି ହେଉଛି। ମୁଁ ବି ରେଗୁଲାର ଏସ୍ପି, ଆଇଆଇସି ମାନଙ୍କ ସହିତ, ଏସ୍ଡିଓ ମାନଙ୍କ ସହିତ ଚର୍ଚ୍ଚାରେ ଅଛି, ତହସିଲଦାରମାନଙ୍କ ସହିତ କଥା ଯୋଗାଯୋଗରେ ଅଛି। ଏବେ ଆପଣ ରାତି 12ଟା ବେଳେ ଯାଆନ୍ତୁ, ଜଳେଶ୍ୱରରେ ଚୋରି ହେଉଛି କି ନାହିଁ ଦେଖିବେ। ହଁ, ସୁତରାଂ ଏହିପରି ଯଦି ଚାଲିବ, କେମିତି ହେବ? ଏଠି ତ ଗୋଟେ ଭେଳା ବସେଇ ଦେଇଛନ୍ତି ଆମର ଏଠି ହାତିଆଗଣ୍ଡ ଇତ୍ୟାଦିରେ ଚୋରି କରୁଛନ୍ତି। ସରକାରକୁ ଏକ ଟଙ୍କା ନ ଦେଇକି ଯେଉଁମାନେ ରେଭିନ୍ୟୁ ଚୋରି କରିବେ, ସରକାର ସମ୍ପତ୍ତିରେ ଚୋରି କରିବେ, ତାକୁ ପ୍ରୋଟେକ୍ସନ୍ ଦେବା ଦାୟିତ୍ୱ କାହାର? ତହସିଲଦାର ପ୍ରୋଟେକ୍ସନ୍ ଦେବେ, ପୋଲିସ ପ୍ରୋଟେକ୍ସନ୍ ଦେବ, ମାଇନିଂ ବାଲା ପ୍ରୋଟେକ୍ସନ୍ ଦେବେ। ସେମାନେ ତ କାମଟା କରିବେନି। ଯେ ଏଫଆଇଆରଟା କାହିଁକି 15 ଦିନ ଧରି ରେଜିଷ୍ଟ୍ରେସନ୍ କରିନ କହିଲେ, ସେ ଏଫଆଇଆରଟା ଭୁଲ ଥିଲା। What is to you? ଭୁଲ ଥିଲା କ'ଣ ନା ଜଣେ ଲୋକର ନାଁ ତା ନମ୍ବର ମ୍ୟାଚ୍ କରୁନଥିଲା। ଏଥିପାଇଁ କ'ଣ ଏଫଆଇଆର ରେଜିଷ୍ଟ୍ରେସନ୍ କରାଯିବନି? ତ ଏଫଆଇଆର ରେଜିଷ୍ଟ୍ରେସନ୍ କରିଦେବ, ଏନକ୍ୱାରୀରେ ଭୁଲଟାକୁ ପଏଣ୍ଟ ଆଉଟ୍ କରିବ। ଏହିପରି ଯଦି ଦାୟିତ୍ୱହୀନ ଭାବରେ ବ୍ୟବହାର କରିବେ, ସେଥିରେ ରାଗିକି କହିବା ସ୍ୱାଭାବିକ। ଏସ୍ପି ନିଶ୍ଚୟ ତାଗିଦ କରିବେ, କାହିଁ କରାଯିବନି? ସୁତରାଂ ଏତେ କମଜୋର ଲୋକମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ପ୍ରତି ସଚେତନ ନାହାନ୍ତି। ତାପରେ କହିବେ ଆମେ ସୁଇସାଇଡ଼ କରିଦେବୁ, ଏ କରିଦେବୁ, ତାର କିଛି ଅର୍ଥ ନାହିଁ।
ଖାଲି ଦେଖିବାକୁ ବାକି ରହିଲା, ଏସ୍ଡିପିଓଙ୍କ ଏଭଳି ଆତ୍ମହତ୍ୟା ଉଦ୍ୟମ ଧମକ ଚିଠି ପଛର ରହସ୍ୟ କ'ଣ, ତା ତଦନ୍ତ ପରେ ଜଣାପଡ଼ିବ।
SafeMusicList.com, royalty-free music for marketing and promotional videos.